ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। Welcome to YouTube channel Jilu Odia village lifestyle. ଆଶା କରୁଛି ସମସ୍ତେ ବଢ଼ିଆ ଥିବେ, ମୁଁ ବି ଭଲ ଅଛି। ଆଜି ହେଲା ରବିବାର। ରବିବାର ଟାଇମ୍ ଏବେ 9ଟା ବାଜିଲା, 9:25, 9:25 ହେଲାଣି। ଆଉ ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିନେଉଛି। ଏବେ 9:30ରେ ହିଁ ବ୍ଲଗ୍ ଷ୍ଟାର୍ଟ ମାନେ ଷ୍ଟାର୍ଟ କରୁଛି। ସକାଳଠାରୁ ଟିକେ ମାନେ ରବିବାର ଯେହେତୁ ବେଶୀ ଟିକେ କାମ ରହିଗଲା, ସଫାସଫି ବହୁତ ସାରା, ସେଥିପାଇଁ ଏବେ ଲେଟ୍ରେ ସବୁ କାମ ସରୁଛି। କିନ୍ତୁ ସଫା ଲୁଗାପଟା ସାରା ଆହୁରି ବହୁତ ସାରା ଗଦା କରିଛି, ତାକୁ ସଫା କରିବି। ଚାଲନ୍ତୁ ଯିବା। ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ଦେଖୁଛନ୍ତି, ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟକୁ ଯେମିତି ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଗୋଟେ କରିବେ, ତ ଗୋଟେ ସବସ୍କ୍ରାଇବ୍ କରିବେ। ତା ପାଖରେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ମୋର ଅଲ୍ ନୋଟିଫିକେସନ୍, ମୁଁ ଯେବେ ଭିଡ଼ିଓ ଛାଡ଼ିବି ସେବେ ତୁମ ପାଖରେ ଯାଇକରି ମାନେ ପ୍ରଥମ ହିଁ ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରୁଛି ଏବେ। ଗୁନୁ ଏଠି ପଢ଼ୁଛି ତାର। ମନ ମାଡ଼ ଖାଇକି ପଢ଼ୁଛି, ଜମା ପଢ଼ିବାର ଇଚ୍ଛା ନାହିଁ ତାର। ଆଉ 3 ଦିନ ହେଲା ଗୋଟେ ପାଠକୁ ଦିଆହେଲାଣି, 3 ଦିନ ହେଲା କରୁନି। ତା ଦିଦି ପାଟି କରିବେ। ମୁଁ ଆଜି ବସେଇଛି, ପଢ଼ୁଛି, କାନ୍ଦୁଛି ଆଡ଼େ ପଢ଼ୁଛି, କାନ୍ଦୁଛି ଆଡ଼େ ପଢ଼ୁଛି। କାନ୍ଦୁ କି ଯାହା କରୁ, ପଢ଼। ମୁଁ କରିନେଉଛି। ତାପରେ ମେସେଜ୍ ଆସିଲା। ତ ମେସେଜ୍ ଆସିଲା ଯେଉଁ ଆମ ସୋପିରେ ଗୋଟେ ଅର୍ଡ଼ର କରିଥିଲି, ପାର୍ସଲ୍ ଆସିବ, ସେଥିପାଇଁ ଗୋଟେ ମେସେଜ୍ ଆସିଲା, 9:30ରେ ଆସିବ। 9:30 ହେଇସାରିଲାଣି, 9:27, 9:30 ହେଇସାରିଲାଣି, କିନ୍ତୁ ଏବେ ଆସୁଛି ସେ ମାନେ ଇଏଟା। ଆଉ ମେସେଜଟା ଆସିଲା ପାର୍ସଲ୍ ଆସିବ ବୋଲି। ଚାଲନ୍ତୁ ଯିବା, ଆଉ କ'ଣ କରିବା? ପାର୍ସଲ୍ ସବୁ ପଇସା ତାଙ୍କ ପାଇଁ ରଖିବି। କ'ଣ ଆସିବ କ'ଣ ନାହିଁ ମୁଁ ଆପଣମାନଙ୍କୁ ନିହାତି ଭାବେ କହିବି, କହିବିନି ନୁହଁ, କହିବି, ହେଲେ ମୁଁ ଦେଖେଇବି ଡାଇରେକ୍ଟ ଆସି ସାରୁ, ଦେଖିବା ଭଲ ଆସୁଛି। ମୁଁ ଫାର୍ଷ୍ଟ ଟାଇମ୍ ଏଇଠୁ ଅର୍ଡ଼ର କରିଛି। ମୁଁ ମେସୋ ନହେଲେ ଫ୍ଲିପକାର୍ଟରୁ ଅର୍ଡ଼ର କରେ, ମୁଁ ଏଇଠୁ ଜମା ଅର୍ଡ଼ର କରିନଥିଲି। ଫାର୍ଷ୍ଟ ଟାଇମ୍ ଏଇଟା ଅର୍ଡ଼ର କରିବି। ଦେଖାଯାଉ କ'ଣ ଆସୁଛି, କେମିତି ଆସୁଛି, କ'ଣ କେମିତି। ଚାଲନ୍ତୁ ଯିବା। ମୁଁ ଆଗ ଟିକେ ମୁଁ ପଢ଼େଇ ଦିଏ, ତାପରେ ଆସିଲା ଟାଇମ୍ରେ ଆପଣଙ୍କ ସହିତ ଭିଡ଼ିଓ କରିବି। ଆଜି ଯେହେତୁ ରବିବାର ଅଛି। ତତେ କିଏ କହୁଛି ଖୋଲିବାକୁ? ରବିବାର ଯେହେତୁ ତ ଆଇଁଷ ମାଛ ଫାଛ ଆସ। ହଁ, ରବିବାର ଯେମିତି କହିଛି, ଆଜି ଆଇଁଷ ଆସିବ, ମାନେ ମାଛ ଫାଛ ଆସିବ ଯାହା ବି ହେଲେ। ଚାଲନ୍ତୁ ଯିବା, ଦେଖାଯାଉ କ'ଣ ହେଉଛି। ଆଗ ଯାଇକି ଆଗ ଉନୁ ପଢ଼େଇ ଦିଏ, ତାପରେ ଆପଣଙ୍କ ସହିତ କଥା। ପାର୍ସଲ ଆସିଲା 9:30ରୁ ଆସିକି 10:30 ହେଲାଣି ପାର୍ସଲ ଆଉଛି। କିଏ? କାହିଁକି ମୁଁ ଜାଣିନି। ହଁ, ମୁଁ ଜାଣିନି। ଚାଲ ଯିବା ପାର୍ସଲଟା। ରିସୁ ଟିକେ ଆଇଲ, ଆଣି ଆସିଗଲାଣି ନା।
ନାଇଁ, କଣ ହେଲା? କଣ ପାଇଁ?
ରୋଷେଇ କରି କଣ ଆମେ ଡାକିଲୁ, ରୋଷେଇ ଅଧେ ରହିଲେ ତୋ ପାଖକୁ ଚାଲି 10 ଥର ଯିବା ଆସିବା କରୁ, ମମିକୁ ଡାକୁ।
କାଟି ହେଲାନି। ଡାଉଟରେ ଅଛି ଯେଉଁ କଭର, ପିଲୋ କଭରଟା ଡାଉଟରେ ଅଛି, ନହେଲେ ନାହିଁ ଆଉ ସବୁ ଠିକ୍ ଅଛି। ଦେଖାଯାଉ। ଦେଖି ମୋ ଖଟକୁ ପାଇବନି ବୋଧେ ଇଏ ରିସୁ, ଜାଣିଲ? ଦେଖି।
ପାଇବ।
ପାଇବନି?
ହୁଁ। ସେଠି କଣ ହେଇ ଦେଖିଲ?
ଏଇଠି।
ଏଇପଟ ସାଇଡ଼୍ ସେଇଠି। ମୋବାଇଲ କି ରଙ୍ଗଟା ଭଲ ଦେଖାଯାଉଛି।
ଭଲ ଦେଖାଯାଉନି?
ମୋବାଇଲ ଦେଖାଯାଉଛି। କାଟିବି?
ଦେଖେଇ ମୋତେ ମାପି ଉଠିଗଲା ଟିକେ ଫଟୋ ଦେଖିବା, ମାପିଆ ଫଟୋକୁ ପାଉଛି।
ହବ। ସିଲେଇ ହେଇଯାଇଛି ଆଉ।
ସିଲେଇ ବି ହେଇଯାଇଛି ନା? ଦେଖି ସେପଟେ ଟାଣିଲେ ଦେଖିଆ। ପୁରା ମୋବାଇଲରେ ମେରୁନ୍ କଲର୍ଟା ପୁରା ଆସୁଛି ନୁହଁ? ହଁ, ଖଟକୁ ପାଉଛି ନା? ଭଲ ଲାଗୁନି? ଚାଲନ୍ତୁ, ସରିଗଲା, ଆସିବା। ଆସିଗଲା। ଟିକେ ଧୋଇକି ରଖିଦେବି, କାହିଁକିନା କେଉଁଠୁ କେଉଁଠୁ ଆସିଛି। ଧୋଇଦେବା ଟିକେ, ତାପରେ ଯାଇକି ଦେଖାଯାଉ। ଏଇଟା ଜରିଟା ରଖିଥାଏ, ଯଦି ରିଟର୍ଣ୍ଣ କଲି କ'ଣ କଲି। ଭଲ ଅଛି କିନ୍ତୁ 194ରେ ଭଲ ଅଛି ରେଟ୍। ଆର ପ୍ରାଇସ୍ 194, ଭଲ ଅଛି। କିନ୍ତୁ ଏ ପିଲୋ କଭର୍ଟା ମୁଁ ଆସିବ କି ନାହିଁ ଡାଉଟ୍ରେ ଥିଲି, କାହିଁକିନା ମୁଁ ପିଲୋ କଭର୍ ମାନେ ଦେଖିନଥିଲି, ସେଇଟା ମୁଁ ଅର୍ଡ଼ର କରିଦେଇଥିଲି। କାହିଁକିନା ମୁଁ ଗୋଟେ ଗୋଟେ ଇଏରେ ପିଲୋ କଭର୍ ଗୋଟେ ଆସେ। ଆଉ ଗୋଟେ ଥର ଅର୍ଡ଼ର କରିଥିଲି, ଗୋଟେ ଟୋଟାଲ୍ ଆସିନଥିଲା, ବେଡ଼ସିଟ୍ ଖାଲି ଆସିଥିଲା। ଆଉ ଗୋଟେରେ ଗୋଟେ ଆସିଥିଲା, ମଖମଲି ଟାଇପ୍ର ଆସିଥିଲା ସେ ବେଡ଼ସିଟ୍ଟା, କାର୍ଟୁନ୍ ବେଡ଼ସିଟ୍, ଗୋଟେ ପିଲୋ କଭର୍ ଆସିଥିଲା। ସେଥିପାଇଁ ମୁଁ ଡାଉଟ୍ରେ ଥିଲି, କିନ୍ତୁ ଦୁଇଟା ଆସିଛି। ଭଲ ଅଛି ବେଡ଼ସିଟ୍ଟା। କିନ୍ତୁ ମଧ୍ୟ ରୋଷେଇବାସ କରିଦେବା। ପୁରା ଆସିବ ଆସିବ ବୋଲି ମୁଁ ପୁରା ପାର୍ସଲ ଆସିଲା ହେଲା ପରେ ମୁଁ ଆଉ କିଛି ଭିଡ଼ିଓ କରିନି। ଭାତ, ମାଛ ତରକାରୀ ରୋଷେଇ ସରି ଆମେ ଖାଇବାକୁ ଗଲୁ। ମାଛ କି ମାଛ ମୁଁ ଜାଣିନି, କିନ୍ତୁ ମାଛ ଆଉ
ମାଛ କିମ୍ବା ଦେଖୁନୁ, ମୁଁ ତୁ ଚିହ୍ନନ୍ତୁ।
ମୁଁ ଜାଣିପାରୁନି ସେ କି ମାଛ।
ତାକୁ ଦେଖୁନୁ।
ତାପରେ ଗୁନୁ ଆଉ ବାପା କେଉଁଠି ତାଙ୍କର ଭୋଜି ଅଛି, ଖାଇବାକୁ ଯିବ କହିଲେନି। ମାଛ ତରକାରୀ ଅଧିକା କରିଦେଇ ଥୋଇଦେଲି, ଖାଇବାକୁ କୁଆଡ଼େ ଯିବେ। ତାପରେ ମାଛ ତରକାରୀ ଭାତ ଆମେ ଦୁଇ ଜଣ।
ବୁନା ହେଇଥିବ।
ତାର କ'ଣ
ପୁଅ ଦେବନି କିଏ ଦେବ?
ଦଉଛି ଆଜି ହେଇଥିବ। ତ ଚାଲନ୍ତୁ ଯିବା ଖାଇଦେବା। ତ ପାର୍ସଲ ଆସିସାରିଲା ପରେ ମୁଁ ବେଡ଼ସିଟ୍ ଧୋଇ ସାରିଛି, ଆପଣମାନେ ଦେଖିବେ କେମିତି ହେଇଛି, କ'ଣ ହେଇଛି ବେଡ଼ସିଟ୍, କ'ଣ ଭଲ ପଡ଼ିବ କି ନାହିଁ। ଭାବୁଛି ୟୁଜ୍ କରିବି, ତାକୁ ବ୍ୟବହାର କରିବି, ଦେଖିବି କ'ଣ ହେଉଛି। ଭଲ ଯଦି ପଡ଼ିବ ତ ଭଲ କଥା, ଆଉ ଗୋଟେ ଅର୍ଡ଼ର ହେବ, ନହେଲେ ନାହିଁ। ଖୁଡ଼ି କହୁଛନ୍ତି ତାଙ୍କ ପାଇଁ, ହେଲେ ଦେଖି ମୁଁ ବ୍ୟବହାର କରିସାରିବି, ଯଦି ଭଲ ଥିବ ତାହେଲେ ରଖିବି, ନହେଲେ ନାହିଁ। ଚାଲ ଯିବା ଖାଇବା ଏଇଟା। ଚାଲନ୍ତୁ ଯିବା। ଯେଉଁ ମୁଁ କହିଛି ଯେମିତି ବାପା ଆଉ ପୁନୁ ଭୋଜି ଖାଇବାକୁ ଯିବେ, ଆଉ ବହୁତ ସାରା ମାଛ ତରକାରୀ କରିଦେଇଛି। କିନ୍ତୁ ମୋତେ ଯେତେ ମାଛ ହେଲେ ମୋତେ ଗୋଟେ କି ଦୁଇ ପିସ୍ ଖାଇପାରେ, ମୁଁ ବେଶୀ ଖାଇପାରେନି, ମୋତେ ଭଲ ଲାଗେନି। କାହିଁକି ଆଇଁଷ ବେଶୀ ଲାଗିଲେ ଭଲ ଲାଗେନି। ଆଉ ଖାଇବା ପିଇବା ବି ସରିଗଲାଣି। ଆଉ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଏଠି ମୋର ଚାଲି ଆସିଲି, ମାନେ ବହୁତ ସାରା ମେଘ ମାନେ ଉଠେଇଛି। ଆଉ ଘର ଦ୍ୱାର ଗୋଳା ଗୋଳି ଯେମିତି କହିଛି, ମୋ ନର୍ମାଲ୍ ଯେମିତି କାମ ସବୁଦିନରେ ଥାଏ, ଆଜି ବି ସେମିତି ଥିଲା, କିନ୍ତୁ ସରିଗଲାଣି। ସରିକିରି ଆସିଲି, ଏଠି ବସିଗଲି। ଦେହ କ'ଣ ହେଇଯାଉଛି, କାହିଁକିନା ଦୌଡ଼ି ଧାପଡ଼ିକିରି କରିଦେଲା ବେଳକୁ କାମ ଗୁଡ଼ାକ ଦେହ କ'ଣ ହେଇଯାଉଛି। ତାପରେ ସରିଗଲା ପରେ ମୁଁ ଆସିଗଲି ଏଠି ଲୁଗାପଟା ସବୁ ମାନେ ଇଏ କରିବି ବୋଲି, ଭାଙ୍ଗିବି ବୋଲି। ଆଉ ଦେଖନ୍ତୁ ପୁଅର ଗଞ୍ଜିଟା ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ପାଇଁ, ଆପଣମାନେ ଜାଣିପାରୁଥିବେ ମୁଁ କ'ଣ ପାଇଁ। ଦେଖନ୍ତୁ ଟାଣି ଟାଣିକିରି ପୁରା ଲମ୍ବା କରିସାରିଲାଣି ସେ ଗଞ୍ଜିକି, ସେଥିପାଇଁ ବି ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ମୋର ବେଡ଼ସିଟ୍ ଯେଉଁ କହିଥିଲି, ମୁଁ ଆକୁ ଧୋଇକିରି ଅଧଘଣ୍ଟା ଘଣ୍ଟା ଭଳିଆ ପାଣିରେ ବତୁରେଇକି ତାକୁ ଧୋଇକିରି ହିଁ ଶୁଖେଇଥିଲି। ଆଉ ଗୋଛେ ସାରା ଯେମିତି କହିଛି ମୁଁ ସଫାସଫି କରିଥିଲି ଆଜି, ହେଲେ ତାକୁ ତ ଭାଙ୍ଗି ମୁଁ ଏମିତି ପଡ଼ିଗଲେ ମାନେ ବହୁତ ଜାଗା ଆବୋରିକି ବସି ପଡ଼େ। ମୁଁ ସେଥିପାଇଁ ୟାକୁ ସବୁ ଭଙ୍ଗା ଭାଙ୍ଗି କରିଦେଲେ କ'ଣ ମୋର ଗୋଟେ ମାନେ ଗୋଟେ ଜାଗାରେ ସେଟ୍ ହେଇକି ରଖିଦେବି। ଏମିତି ଆଡ଼ୁ ସାଡ଼ୁ ହିଁ ପଡ଼ିଲେ ମୋତେ ତ ଜମା ବି ଭଲ ଲାଗେନି, ଜମା ବି ଭଲ ଲାଗେନି। ମୁଁ ଆଣୁ ଆଣୁ କରିଦିଏ, ହେଲେ ଆଜି ଶୋଇପଡ଼ିଲି, ସେଥିପାଇଁ ମୁଁ ଆଉ ଭଙ୍ଗା ଭଙ୍ଗି କିଛି କରିପାରିଲିନି। ଏଇ ବେଡ଼ସିଟ୍ଟା ମୁଁ କହିଛି ଘଣ୍ଟେ ବତୁରେଇଥିଲି, ଘଣ୍ଟେ ବତୁରେଇ ସାରିଲା ପରେ ଧୋଇକି ତାକୁ ଥୋଇଲି। ବେଡ଼ସିଟ୍ ଭଲ ଅଛି, ବେଶୀ ଖରାପ ନାହିଁ ବେଡ଼ସିଟ୍, ଆଉ ପଇସା ଅନୁସାରେ ମାନେ ଠିକ୍ ଅଛି।
ଦେଖାଯାଉ, ମୁଁ ଯଦି ବ୍ୟବହାର କରିସାରେ, ଯଦି ଭଲ ହେଲା ମୁଁ ଆପଣଙ୍କୁ ନିହାତି ଭାବେ କହିବି। ଆଉ ଯେଉଁମାନେ ଆଣିବାକୁ ଚାହୁଁଛନ୍ତି ମୋତେ କହିବେ। ଭଲ ଅଛି, କିନ୍ତୁ କଟନ୍ ନାହିଁ କି ମଖମଲି ଟାଇପ୍ର ଖସଡ଼ା ନାହିଁ, କିନ୍ତୁ ଭଲ ଅଛି। ଆଉ ମୋର ଟିକେ ଶୋଇକି ଉଠିଲା ପରେ ତ ଚା ତ ଅଭ୍ୟାସ। ଗୁନୁ ଆସି ମୋ ପାଖରେ ଟିକେ ବସିଗଲା। ଆଉ ମା ପୁଅ ଏଇଠି ଟିକେ ଗେଲ କଥାବାର୍ତ୍ତା ହେଉଛୁ। ତାକୁ ମୁଁ ଏଇଠି ବୁଝଉଛି, ମାନେ ଯେଉଁ କଥାଟା ଯେଉଁ ଗୋଟେ ମୁଁ ତାକୁ ଟିକେ ବୁଝଉଛି, ସେ ଟିକେ ବୁଝିଯାଏ। ଏମିତି ବସିଲା ଟାଇମ୍ରେ କହିଲେ ବୁଝିଯାଏ, ଖେଳିଲା ଟାଇମ୍ରେ ବୁଝେଇଲେ ବି ବୁଝିଯାଏ। ସେଥିପାଇଁ ମୋର ତ ଚା ତ ପିଇବା ଅଭ୍ୟାସ ଜାଣିଥିବ, ମୁଁ ଉଠିଲେ ମାନେ ଚା ପିଇବି। ଚା କିନ୍ତୁ ମୁଁ ମାନେ ଲୁଗାପଟା ଭଙ୍ଗା ଭଙ୍ଗି କଲାବେଳେ ହିଁ ଚାଟା ବସେଇ ଦେଇଥିଲି। ବସିଲା ପରେ ମୁଁ ଏଠି ଆସିକିରି ଚାଟା ପିଇ ଦେଉଛି। ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ବାଏ।